ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ ସହ କରିବେ ରୋଡ୍ ଶୋ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ ନବୀନ। କଂଗ୍ରେସର ବି ଜୋରଦାର ପ୍ରଚାର। ଆଜିଠୁ ଆରମ୍ଭ ହେବ ମାଟ୍ରିକ ଫର୍ମ ଫିଲ୍ଅପ୍। ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲା କରିପାରିବେ ଫର୍ମ ଫିଲ୍ଅପ୍। 22 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ଫେବୃଆରୀରୁ ମାର୍ଚ୍ଚ ଭିତରେ ପରୀକ୍ଷା। ଜଙ୍ଗଲରେ ଅଜଣା ବ୍ୟକ୍ତିଙ୍କ ମୃତଦେହ। କନ୍ଧମାଳ ରାଇକିଆ ଥାନା ବିୟରପାଙ୍ଗା ଗାଁ ନିକଟ ଜଙ୍ଗଲରେ ପଡ଼ିଛି ମୃତଦେହ। କିଏ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ, ପୋଲିସର ତଦନ୍ତ। ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। 2 ଦିନରେ ପ୍ରାୟ 3ରୁ 5 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଗୁରୁବାର ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା ଥିଲା 13 ଡିଗ୍ରୀ, ଫୁଲବାଣୀରେ 14। 14ରୁ 20 ଯାଏ ଶୀତ ଲହରୀ ଜାରି ରହିବା ନେଇ ଆକଳନ। ସୁନା ଦରରେ ଲଗାତାର ହ୍ରାସ। 3 ସପ୍ତାହରେ 10,000 ଟଙ୍କାରୁ ଅଧିକ ଶସ୍ତା ହେଲାଣି ସୁନା। 17 ଅକ୍ଟୋବରରେ ସର୍ବକାଳୀନ ରେକର୍ଡ 1,34,000 ଟଙ୍କା ସ୍ତରରେ ପହଞ୍ଚିଥିଲା ଦର। ଏବେ ରୂପା ଦର କିଲୋ ପିଛା 1,65,000 ଟଙ୍କା। ଆମେରିକାର କଡ଼ା ଭିସା ନୀତି। ମଧୁମେହ, ମେଦବହୁଳତା କି ହୃଦରୋଗ ଥିଲେ ମିଳିବନି ଆମେରିକା ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ନୂଆ ନିୟମାବଳୀ ଜାରି। ଭିସା ଆବେଦକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେବା ପାଇଁ ନିର୍ଦ୍ଦେଶ। ଆଜି ସିରିଜ ନିର୍ଣ୍ଣାୟକ ଲଢ଼େଇ। ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାକୁ ସୂର୍ଯ୍ୟ ସେନା ନିକଟରେ ସୁଯୋଗ। ଶେଷ ଟି-20 ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଭାରତ।